ଯଦି ଆମ କଥା କେହି ନ ଶୁଣିବେ, ଆଗାମୀ ଦିନରେ ତାଲା ପଡ଼ିବ ସିଡିପିଓ ଅଫିସରେ।
ବସ୍ତା ସିଡିପିଓଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଲେ ଏସ୍ଏଚ୍ଜି ଗ୍ରୁପ୍ ମହିଳା ସଂଘ। ଏ ବାବଦରେ ସିଡିପିଓଙ୍କୁ ପଚାରିବାରୁ ସାମ୍ବାଦିକଙ୍କ ପ୍ରଶ୍ନରେ ଟଳମଳ ହେଉଛନ୍ତି ସେ। ଶୁଣନ୍ତୁ କିଭଳି ଭାବେ ପ୍ରଶ୍ନର ଉତ୍ତର ରଖୁଛନ୍ତି ସିଡିପିଓ ମହୋଦୟା।
ସେଥିପାଇଁ ଛତୁଆ ତାଙ୍କ ହାତରୁ ପଳେଇଛି।
ହେଲା, ଯେଉଁ ଆସ୍ଥା ଫେଡେରେସନ ଭାଙ୍ଗିଲା ବେଳେ ମ୍ୟାଡ଼ାମ୍, ଆପଣଙ୍କ ନାଁରେ ବିଭିନ୍ନ ପ୍ରକାର ଗୁରୁତର ଅଭିଯୋଗ ଆସିଥିଲା, କିନ୍ତୁ ଆପଣ ବର୍ତ୍ତମାନ ସୁଦ୍ଧା ସେଗୁଡ଼ା ସଲ୍ଭ କରୁନାହାନ୍ତି। ଆସ୍ଥା ଫେଡେରେସନ ବହୁତ ଘୋଟାଲା, ବହୁତ ଘୋଟାଲା, ପାଖାପାଖି 20 ଲକ୍ଷ ଟଙ୍କାର ଘୋଟାଲା ସେତେବେଳେ ସାମ୍ନାକୁ ଆସିଥିଲା, କିନ୍ତୁ ଆପଣ ସେତେବେଳେ କୌଣସି ପ୍ରକାର ପ୍ରତିକ୍ରିୟା ଦେଲେନି କିମ୍ବା କୌଣସି ଆପଣ କହିଲେ ମୁଁ କହିପାରିବିନି, କିନ୍ତୁ ବର୍ତ୍ତମାନ ସେଇ ଜିନିଷକୁ ନେଇ ପୁଣି ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ସେମାନେ ହିଁ ସଲ୍ଭ କରିବେ। ମୁଁ କହିପାରିବିନି, ସେଇମାନେ ହିଁ ଜାଣନ୍ତି।
କିଏ କହିବ? ଆପଣ ବିଭାଗୀୟ ଅଧିକାରୀଙ୍କୁ, ଆପଣ ସିନିୟରକୁ କେତେବେଳେ ଲେଖିକି ଜଣେଇଛନ୍ତି କି ଏ ବିଷୟରେ?
ସମସ୍ତେ।
କ'ଣ ପାଇଁ ଡିଷ୍ଟର୍ବାନ୍ସ ହେଉଛି ବସ୍ତା ବ୍ଲକରେ? କୌଣସି ବ୍ଲକରେ ହେଉନଥିଲା ବେଳେ ବସ୍ତା ବ୍ଲକରେ ଏସବୁ ସମସ୍ୟା ହେଉଛି।
ବସ୍ତା ବ୍ଲକରେ ଏମିତିଆ ଲୋକ ଅଛନ୍ତି, ଏସ୍ଏଚଜି ମେମ୍ବର ସେମିତି ଅଛନ୍ତି, ସେଥିପାଇଁ ହଉଛି। ମୁଁ ଅନଫିଟ୍ କାହିଁକି ହେବି?
ତାହେଲେ କାହିଁ ସମାଧାନ କରୁନାହାନ୍ତି?
ସେମାନେ ନିଜେ ସମାଧାନ କରିବେ ନିଜେ।
ବାରମ୍ବାର 2.5 ବର୍ଷ ହେଲାଣି, କେତେ ବର୍ଷ ସମାଧାନ ହେବ ମ୍ୟାଡ଼ାମ?
ଏଟା 2.5 ବର୍ଷର କଥା ନୁହଁ, ତା ପୂର୍ବରୁ।
ହଁ, ତା ପୂର୍ବରୁ
ମୁଁ ଆସିବା ପୂର୍ବରୁ ଏସବୁ ଘୋଟାଲା ହେଇଛି।
ନାଇଁ, ଆପଣ ଆସିଲା ବେଳକୁ ଥିଲା, ସବୁ ଠିକଠାକ ଚାଲିଥିଲା। ଆପଣ ଆସିବାଟା ସଲ୍ଭ କରିବେ କି? ଆପଣ କରିବେ ନା କିଏ କରିବ?
ଯୋଉ ଲେଭେଲରେ ଯିଏ କରିବା କଥା କରିବେ, ଯୋଉଠି ହେବା କଥା ହବ। ସମସ୍ୟାଟା ମୁଁ କରୁନି, ସମସ୍ୟା ସେମାନେ କରୁଛନ୍ତି, ସେମାନେ ହିଁ କରିବେ।
ବାଲେଶ୍ୱର ଜିଲ୍ଲା ବସ୍ତା ସିଡିପିଓଙ୍କ ବିରୁଦ୍ଧରେ ଅଭିଯୋଗ ଆଣି ଧାରଣାରେ ବସିଲେ ଏସ୍ଏଚ୍ଜି ଗ୍ରୁପ୍ ମହିଳା। ସୂଚନା ଅନୁସାରେ ବସ୍ତା ସିଡିପିଓଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଦୀର୍ଘ 2.5 ବର୍ଷ ଧରି ଆସ୍ଥା ଫେଡେରେସନ ବନ୍ଦ ରହିଛି।
ଆମର ଟୋଟାଲ ବ୍ଲକରେ ଆଜି ଯଦି 2000 ଏସ୍ଏଚ୍ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଛତୁଆ ଆସିଛି ଅଲଗା ପଞ୍ଚାୟତରୁ। କାହିଁକି ଆମ ଏସ୍ଏଚ୍ରେ ଅଲଗା ବ୍ଲକ ଲୋକ ଆସିକି ଆମ ଏସ୍ଏଚ୍ରେ ଦେଉଛନ୍ତି କାହିଁକି? ଆମର କ'ଣ ଏସ୍ଏଚ୍ ନାହାନ୍ତି ନା ଆମ ଏସ୍ଏଚ୍ ପାଖରେ ସେତିକି ଫଣ୍ଡ ନାହିଁ? ସବୁ କିଛି ରହିକି ବି ଆମେ କାହିଁକି ଆଜି ପାଇପାରୁନୁ?
ସିଡିପିଓ ବାରମ୍ବାର ମହାସଂଘର ସଭାପତିଙ୍କୁ ବିନା କାରଣରେ ବାହାର କରି ପୁଣି ନିଜର ଇଚ୍ଛା ଅନୁସାରେ ଯୋଡ଼ିବାରେ ଲାଗିଛନ୍ତି। ଏହାଦ୍ୱାରା ଅନେକ ସମୟରେ କାର୍ଯ୍ୟରେ ବ୍ୟାହତ ସୃଷ୍ଟି ହୋଇଥାଏ। ସରକାରଙ୍କ ଯୋଜନା ସମୂହକୁ ମହାସଂଘ ସମ୍ମାନର ସହ କାର୍ଯ୍ୟ କରି ଆସୁଥିବା ବେଳେ ସିଡିପିଓ ଏଥିରେ ସହଯୋଗ କରୁନାହାନ୍ତି। ଏହା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ ବୋଲି ମହିଳାମାନେ ଅଭିଯୋଗ କରିଛନ୍ତି।
ମୁଁ ଯିବିନି ଏବେ, ଏଇଠି ମୁଁ ଉପସ୍ଥିତ ରହିଛି ଆପଣଙ୍କ ପାଖରେ। ଯେତେବେଳେ ଦେଖିସାରିବେ ମୁଁ ସେତେବେଳେ ଯିବି। 5 ମିନିଟ୍ ଭିତରେ ସବୁ କାର୍ଯ୍ୟ ସମାଧାନ କରିଦେଉଛନ୍ତି, ମୋ ପାଖରେ କାହିଁ ସମାଧାନ ହଉନି?
ଅନ୍ୟପଟେ 2.5 ବର୍ଷ ଧରି ଫେଡେରେସନ ବନ୍ଦ ରହିଥିବା ବେଳେ ଅନ୍ୟ ବ୍ଲକର ଏସ୍ଏଚ୍ଜି ଗ୍ରୁପ୍ ବସ୍ତା ବ୍ଲକର ଛତୁଆ ବଣ୍ଟନ କରୁଛି। ଏ ବିଷୟରେ ମହାସଂଘ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ସିଡିପିଓ ମହୋଦୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି।
ଆଉ ସିଡିପିଓ ତାଙ୍କ ମନ ଚାହା ଯେତେବେଳେ ଚାହୁଁଛନ୍ତି ସେ ଇଏ କରୁଛନ୍ତି, ଯେତେବେଳେ ଚାହୁଁଛନ୍ତି ସେ କାଢ଼ୁଛନ୍ତି, ଯେତେବେଳେ ଚାହୁଁଛନ୍ତି ପୁରଉଛନ୍ତି।
ତେବେ ଉକ୍ତ ଘଟଣାକୁ ସିଡିପିଓ ଆକ୍ରୋଶମୂଳକ ଭାବେ ନେଇ ଗ୍ରୁପର ମହିଳାମାନଙ୍କୁ ମାନସିକ ନିର୍ଯାତନା ଦେଉଥିବା କହିଛନ୍ତି ମହିଳା ସଂଘର କର୍ମକର୍ତ୍ତା।
ସିଡିପିଓ ମ୍ୟାଡ଼ାମ୍ ମନେ ହେଇ ବନ୍ଦ କରିଦେଉଛନ୍ତି, ଜଣକୁ କାଢ଼ି ଦେଉଛନ୍ତି, ପୁରୁଣା ନୂଆ ରଖୁଛନ୍ତି। ସେଇ ସବୁ ଯେଉଁ ତାଙ୍କ ମନ ଇଚ୍ଛା କାମ କରୁଛନ୍ତି, ସେଇଗୁଡ଼ା ସେ ବନ୍ଦ କରନ୍ତୁ। ଆମ ଛତୁଆ ଫେରି ଆସୁ। ଆସ୍ଥା ଫେଡେରେସନ୍ ଆମେ ନୂଆ ପ୍ରେସିଡେଣ୍ଟ, ନୂଆ ସେକ୍ରେଟାରୀ କରିକି ନୂଆ ଭାବରେ ଗଢ଼େଇବା।
ସିଡିପିଓଙ୍କ ମନୋମୁଖୀ କାର୍ଯ୍ୟକୁ ନେଇ ତାତିଲେ ଏସ୍ଏଚ୍ଜି ମହିଳା। ଆଜି ଧାରଣାରେ ବସିଲେ ସିଡିପିଓଙ୍କ ଅଫିସ୍ ଆଗରେ ଏବଂ ତାଲା ପକାଇ ନିଜର ନ୍ୟାୟ ପାଇଁ ବସି ରହିଛନ୍ତି ଧାରଣାରେ। ଦୀର୍ଘ 2.5 ବର୍ଷ ଧରି ଲକ୍ଷାଧିକ ଟଙ୍କାର ଘୋଟାଲା ଚାଲିଥିବା ବେଳେ ତାହାର କୌଣସି ସମାଧାନର ବାଟ ବାହାରୁ ନାହିଁ। ତେଣୁ ଆଜି ଏହି ମହିଳାମାନେ ଧାରଣାରେ ବସି ଅପେକ୍ଷା କରିଛନ୍ତି ନ୍ୟାୟକୁ। ତେଣୁ ଦେଖିବାକୁ ଅପେକ୍ଷା ତାଙ୍କୁ ବିଭାଗୀୟ ଅଧିକାରୀଠାରୁ କେବେ ନ୍ୟାୟ ମିଳୁଛି ଏବଂ ସେମାନେ ଧାରଣାରୁ ଉଠୁଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ସାବିର ହୁସେନଙ୍କ ରିପୋର୍ଟ, freetospeak.in।